ଗାଡ଼ି ଚଲାନ୍ତୁ, ଜାଣିଲେ କି?
ଦେଖୁଥିବେ ଆଜି, ଆପଣ ଦେଖୁଥିବେ ଆଜି ସନ୍ତନା ଆମର ବୁଲେଟ୍ ପୋଛୁଛନ୍ତି। ବୁଲେଟ୍ ପୋଛିଲାରେ ମୋ ଗାଡ଼ିଟା ସେପଟେ ଥୁଆ ହେଇଛି, ସେ ଗାଡ଼ିଟା ପୋଛିବେ।
ଟାଇଗର। ଟାଇଗର ଏଇଟା ନାଇଁ, ବୁଲେଟ୍ ନାଇଁ, ଟାଇଗର, ଟାଇଗର।
ସେ ସରିଲାରେ ତାହେଲେ ମୋ ଗାଡ଼ିଟା ପୋଛିବେ। ମୋ ଗାଡ଼ିଟା ଅଧା ପୋଛିଛନ୍ତି।
ଟାଇଗରକୁ ଶୁଣ, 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 ଏଇଟା ଟାଇଗର।
ଦେଖୁଥିବେ ମୋ ଗାଡ଼ିଟା ଏଇଟା। ଏଇଟା ସନ୍ତନା ଗାଡ଼ି।
ତୋ ଟାଇଗରକୁ ପୋଛୁଛନ୍ତି ବୋଲି।
ଦେଖୁଥିବେ।
ଏଇଟା ହଉଛି ଟାଇଗର।
କିଛି ଆଜି ବେପାର ମାନ୍ଦା। ଆପଣ ଦେଖୁଥିବେ ଆମ ଇଣ୍ଡିଆନ୍ ସ୍ପେୟାର ପାର୍ଟସ ଲେଖା ହେଇଛି। ଗୋଟେ ଗଣେଶ, ଗୋଟେ ବିକାଶ ସନ୍ତୋଷ। ଏଇଠି ଆଉ ନାଁ ଦିଆହେଇନି। ଆମ ଦୋକାନ ଦେଖନ୍ତୁ।
ଟାଇଗରକୁ ପୋଛା ହଉଛି ହେଲା। ଟାଇଗର ଯିଏ ରଖିଥିବ ସେ ଜାଣିଥିବ ଟାଇଗରର ସହକଟା କ'ଣ, ଜାଣିଛ ନା? ଯେ ଟାଇଗର ରଖିଥିବ ସେ ଜାଣିଥିବ ଟାଇଗରର କମାଲଟା କେମିତି। ଏ ଟାଇଗରକୁ ପୋଛା।
ବିଲେଇ ଶୋଇଛି ଏଠି ନା। ଚାଲିଛି ଗାଡ଼ି ପଛେ ଚାଲିଛି ବର୍ତ୍ତମାନ। ଗାଡ଼ି ଭାଇ ପଛେ କେତେ ଟଙ୍କା କଣ ନଉଛ?
ଆଁ? ଏଇଟା ମୁଁ ଟାଇଗରଟା ପୋଛା ହଉଛି ତ ପୋଛି ଦଉଛି। ଏଇଟା ଟାଇଗର, ଏଇଟା ହଉଛି କୁମ୍ଭୀର। ଏଇଟା କୁମ୍ଭୀର, ଏଇଟା କୁମ୍ଭୀର, ଏଇଟା ଏପଟକୁ ଦେଖନ୍ତୁ।
ଏଇଟା ହଉଛି 350।
ନା, ଏଇଟା କୁମ୍ଭୀର, ଏଇଟା ହଉଛି ଟାଇଗର।
ଏଇଟା ହଉଛି ଆମର 350 ସିସି ଗାଡ଼ିଟା ବୁଲେଟ୍। ଆପଣ ଯାହା କାପାସିଟି ଥିବ ବୋଲେ ତେଲ ପକେଇକି ଚଲେଇବ ଏଇଟାକୁ।
ଏଥିରେ ତେଲ ପଡୁନି ତ, ଏଥିରେ ମିନେରାଲ ୱାଟର ପଡୁଛି। 5 ଲିଟର ପକେଇଲେ 145 କିଲୋମିଟର ଗଡୁଛି। ଏ ମିନେରାଲ ୱାଟର ମିଳୁଛି ଆମର ଏଇ ଯୋଉ ହାପି।
ଦେଖୁଥିବେ କପଡ଼ା ଦେଖନ୍ତୁ। ଏ କପଡ଼ା ଜାଗା ନାହିଁ, ପୋଛିବ କୋଉଠି ଆଉ?
ନଉନ, ଘୋଡ଼ି ହେଇକି ଶୋଇବ ରାତିରେ। ଶୀତ ଦିନ ସିନା ପଳେଇଲାଣି, ତମେ କମ୍ବଳଟା ନେଇକି ଗଲନି ଘରକୁ। ଏଥିରେ କଣ ତେଲ ଲଗେଇଥିଲ ଯେ?
ଦେଖୁଥିବେ।
ଆଁ?
ସନ୍ତନା କେମିତି ପୋଛା ମାରୁଛନ୍ତି। ଲାଇଭ୍ ଟେଲିକାଷ୍ଟ ଏଇଟା।
ଲାଇଭ୍ ଟେଲିକାଷ୍ଟ କେନ କରୁଛ କି?
କପଡ଼ାଟା ଦେଖିବେ ଟିକେ, କପଡ଼ା କେତେ ସୁନ୍ଦର କପଡ଼ା ଦେଖ।
ଏ ଅଜା, ଆଲା ଆଇ ଖୋଜୁଥିଲା ଲୋ।
ସେ ପଛୁଛି, ଉଠଉଛି, ଆଉ ଖୋଜା ଖୋଜି ନାହିଁ।
ଏ ଅଜା।
ଆଉ ଖୋଜା ଖୋଜି ନାହିଁ।
ଆଲା ଆଇ ଖୋଜୁଥିଲା।
ଦାଦା ଲାଇନ୍ ଦେଇଛି ଏଇନେ ତମ ସାଙ୍ଗେ ନୂତନ ପଡ଼ିଛି ଏଇନେ। ଶୀତଟା ବର୍ଷ ହେଲାଣି, ନହେଲେ ଶୀତ ଫିତ ଛାଡ଼ି ନୁହଁରେ।
ହଁ, କଣ ହେଲା?
ଦେଖୁଥିବେ ଆମର ଆମର ଦେଖୁଥିବେ ଗଡ଼ ଆଇସି ପଳେଇଲେ।
ପୋଛି ଦଉନୁ ଟିକେ। ଆମର ଗଡ଼ ଆସି ପଳେଇଲେ, ତାଙ୍କୁ ଦେଖନ୍ତୁ। ଯିଏ ଆଙ୍କ ନମ୍ବର ରଖିଥିବ କଲ୍ କରିବେ।
ଦେଖୁଥିବେ ଗଡ଼ ଆଇସି।
ଆମର ଗଡ଼ ଆସି ପଳେଇଲେ ଆଉ।
ଗଡ଼ ଆସି ବହୁତ ଖୁସି ଅଛନ୍ତି। ଗାଡ଼ି ପଛା ସରିଗଲା। ମୋ ଗାଡ଼ି ଟିକେ ପୋଛ ଟିକେ।
କୋଉଟା?
ମୋ ଗାଡ଼ିଟା ପୋଛ। ଜଳଖିଆ ପାଇଁ ତମ ପାଇଁ ନେଇକି ଆସିବି ଆଉ।
ସେଟା କୁମ୍ଭୀରଟା, ତାକୁ କି ପୋଛିବ? ଟାଇଗରକୁ ପୋଛ। ଟାଇଗରକୁ ପୋଛିଲେ ସିନା ଜଣା ପଡ଼ିବ ପୋଛା ପୋଛି କଣ।
ବର୍ତ୍ତମାନ।
ବନ୍ଦେ।
ମୁଁ ତ ବାଲନା ଯାଉଥିଲି ସାମାନ ଆଣିବାକୁ, ଏଥର ବ୍ରହ୍ମପୁର ଆସିଛି। ଆଉ ବାଲନା ଯାଉନି। ବାଲନା ଜଇଁ ଆସୁନି ଗାଡ଼ି ଧରିକି। ମୁଁ ଯାଉନି, ହଁ, ଇଏରେ ପଳେଇବେ। 200 ଖର୍ଚ୍ଚ ହଉଥିଲା। 200 ଟଙ୍କା, 200 ତେଲ 100, ରିକ୍ସା 50, ଖାଇବା 50, ଆଉ ଲଞ୍ଚ 40, ଇଏ 200 250 ଟଙ୍କା ଖର୍ଚ୍ଚ। ମୁଁ ଚାଷ କରିଦେବା।
ପକଡ଼ି ଦିଅ ତାକୁ, ମାଟ ଚାରିଟା ପାଞ୍ଚ ଦିଅ।
ସିଆଡ଼େ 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 ସେ ପିଣ୍ଡାକୁ। ଜଳଖିଆ କାହା ପାଇଁ ଆଣିଲ? ମୋ ପାଇଁ ଆଣିଲ ନା ତମ ପାଇଁ ଆଣିଛ?
ବିଲେଇ ଖାଇବ।
ହାଁ?
ବିଲେଇ ଦହରେ କଣ ସେ କହୁଛ?
ବିଲେଇ ପାଇଁ ଆଣିଛ କି?
ଏ ଖା, କଣ ଭୟ କରୁଛନ୍ତି? ଭୟ କଣ? ହୁଁ ହୁଁ ହୁଁ।
ଜଳଖିଆ କାହା ପାଇଁ ଆଣିଥିଲ? ଆଉ ତମେ କଣ ଖାଉଛ ବସିକି? ବିଲେଇରେ ତମର ଖାଇବାକୁ ଆଣିଥିଲ ନା?
ଖାଇବ।
ଟାଇଗରର କୁମ୍ଭୀରର ଏଇଠି ଠିଆ ହେଇଛନ୍ତି।
ଗୋଟେ ବଡ଼ ପକେଇ କଣ ବନାଇଛି? ହୁଁ ହୁଁ ନା।
ହଁ।
ମୋବାଇଲ ମଧ୍ୟ।
ବନ୍ଦ କରିଦିଅ।
ଦେଖୁଥିବେ ବର୍ତ୍ତମାନ ମୁଁ ଧରିକି ଆସି ଯାଇକି ଜଳଖିଆ ଖାଇକି ମୁଁ ଗାଡ଼ି ପୋଛିବି।
ଜଳଖିଆ ନା ଚାଟ?
ଚାଟ ଆଇଛି, ଜଳଖିଆ ସରିଲାଣି ଖିଆ। ସେଲୁ ଆଗେ ଜଳଖିଆ ଦିଏ, ତାପରେ ଯାଇ ଗାଡ଼ି ପୋଛିବି। ହଉ, ଠିକ୍ ଅଛି।
ଖାଇସାରିଲା ପରେ ଦେଖିବା ଆଉ କଣ ହଉଛି ଆଉ।
ଖାଇ ପକଉଛୁ ଆଉ।
ଗୋଟେ କରିଦବ, ପିଲା ଏତିକି, ବଡ଼ ଏତିକି, ଗୋଟେ ମସରୁମ୍ କରିବ। ହଁ।
ପ୍ଲେଟ୍ ଖାଇଲେ ସହଜ, ଖାଲି ହେଲା 2 ସେକେଣ୍ଡରେ। ବର୍ତ୍ତମାନ ଟିକେ ଖାଇବା ଆମେ ଗାଡ଼ି ଭିତରୁ। ଆଉ ଟିକେ ଖାଇବା।
ଖାଇବାଟା ଦିଅ, ଟିକେ ଅର୍ଡ଼ର କର।
କେ ଭାଇ। ଜଳଖିଆ ଆଣିଥିଲା ଯେ ଅଧା ଖାଇଲା, ଅଧା ଅଛି।